ମୟୁରଭଞ୍ଜ ଜିଲ୍ଲା ବଡ଼ପଥରା ପଞ୍ଚାୟତ ରଙ୍ଗାମାଟିଆ ଗାଁର ଫୁଲମଣି ସୋରେନ। ଗୋଟିଏ ପୁଅକୁ ନେଇ ଫୁଲମଣିଙ୍କ ସଂସାର। ବହୁ ବର୍ଷ ପୂର୍ବରୁ ସ୍ୱାମୀ ଜଟାଧର ଆରପାରିକୁ ଚାଲିଯିବା ପରେ ଫୁଲମଣିଙ୍କ ଦୁଃଖ ବଢ଼ିଯାଇଛି। ସାହି ପଡ଼ିଶା ମିଶି ଯେଉଁ ଘର ବନେଇଥିଲେ, ସେଥିରେ ଜୀବନ କାଟୁଛନ୍ତି ସେ। ତାହା ବି ଏବେ ଭୁଶୁଡ଼ିବା ଅପେକ୍ଷାରେ। ନା ଅଛି ଘରର କାନ୍ଥ ନା ଚାଳ। ତଥାପି ଜୀବନକୁ ବାଜି ଲଗାଇ ତାରି ତଳେ ଆଶ୍ରୟ ନେଇଛନ୍ତି ଫୁଲମଣି। ଆଉ ବର୍ଷା କି ଝଡ଼ ତୋଫାନ ହେଲେ ଗାଁରେ ଥିବା ଶୌଚାଳୟରେ ମୁଣ୍ଡ ଗୁଞ୍ଜୁଛନ୍ତି। ଆବଶ୍ୟକ ପଡ଼ିଲେ ସେହିଠାରେ ହିଁ ରୋଷେଇ କରନ୍ତି ଫୁଲମଣି।
ସେମିତି ରହିଯାଉଛି, ଆଉ କିସ କରିବା? ବର୍ଷା ପବନ ହେଲେ ଏଇ ପାଇଖାନା ଭିତରେ ପଶି ଯାଉଛୁ, ରାତିରେ ସେଇଠି ଶୋଉଛୁ। ସରପଞ୍ଚ ମାନେ କହିଥିଲି, ଆଉ ସେଇଟା କହୁଛୁ ନାଇଁ, ହେଇନି।
ଜାଗା ବାଡ଼ିକୁ ଦିଆହେଇଛି, ଆଉ ଘର ତ ଏମିତି ଭଙ୍ଗା ଘର ଅଛନ୍ତି, ଆଉ ଘର ଦୁଆର ତ ତିଆରି କରି ପାରିଲାନି। ଆଉ ସରପଞ୍ଚ ମୋର କଥା ବର୍ତ୍ତମାନ ସୁଦ୍ଧା ତ ରହିଗଲା, ଆମର ହାତ ଜିନିଷ ତ ନୁହେଁ। ଆଉ
ତାଙ୍କର ତ ଘର ଦୁଆର ନାହିଁ, ସିଏ ବହୁତ ଅସୁବିଧାରେ ରହୁଛି। ଆଉ ତାଙ୍କର ବର୍ଷା ଖରା ବର୍ଷାରେ ସିଏ ତା ପିଣ୍ଡାରେ ଯାଇକି ରହୁଛି। ତାଙ୍କର ଖାଇବା ପିଇବା ବାସନପତ୍ର ସବୁ ସେଇ ପାଇଖାନା ଭିତରେ ରଖୁଛନ୍ତି। ଆଉ ଆମେ ଆଶା କରୁଛୁ ସରକାରଙ୍କ ତରଫରୁ ଯଦି ତାଙ୍କର ଘର ଗୋଟେ ମିଳନ୍ତା, ତାହେଲେ ବହୁତ ସିଏ ଦୁଇ ଜଣ ପୁଅ, ତାଙ୍କ ପୁଅ ଆଉ ମା ଦୁଇ ଜଣ ଯାକ ସୁଖରେ ରହିବେ।
ପକ୍କା ଘରଟିଏ ପାଇଁ ଲୋକପ୍ରତିନିଧିଙ୍କ ପାଖରେ ବାରମ୍ବାର ଗୁହାରି କରିଛନ୍ତି ଫୁଲମଣି, ହେଲେ କିଛି ସୁଫଳ ମିଳିନାହିଁ। ଅନେକ ବର୍ଷରୁ ସେ ବିଧବା ହୋଇଥିଲେ ମଧ୍ୟ ଆଜି ଯାଏ ପାଇନାହାନ୍ତି ବିଧବା ଭତ୍ତା। କେବଳ ସରକାରଙ୍କ ପକ୍ଷରୁ ମିଳୁଥିବା 10 କେଜି ଚାଉଳ ହିଁ ତାଙ୍କ ଭରସା। ଅନ୍ୟପଟେ ପୂର୍ବରୁ ସମାନ ଘଟଣାକୁ ନେଇ ଗିରିଶଚନ୍ଦ୍ରପୁର ଗାଁ ମୁଙ୍ଗୁଲି ମୁର୍ମୁଙ୍କ ସମ୍ପର୍କରେ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏବେ ପୁଣି ଏହି ଘଟଣା। ନିର୍ବାଚନ ପ୍ରକ୍ରିୟା ସରିବା ପରେ ଉଭୟ ଘଟଣାର ତଦନ୍ତ କରାଯିବା ସହ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ ବୋଲି ବିଡିଓ କହିଛନ୍ତି।
ଯେହେତୁ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ସରିନାହିଁ, ଚାଲିଅଛି, ତେଣୁ ନିର୍ବାଚନ ପ୍ରକ୍ରିୟା ସରିଲା ମାତ୍ରେ ଆମେ ତାକୁ ଉପଯୁକ୍ତ ଯାଞ୍ଚ କରିବୁ ଏବଂ ଯାଞ୍ଚ ପରେ ଦେଖିବୁ ଯଦି ସେ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ ଅଛନ୍ତି ଏବଂ ପାଇପାରି ନାହାନ୍ତି, ତାହେଲେ ଆମେ ଆସନ୍ତା ଆର୍ଥିକ ବର୍ଷରେ ଯେଉଁ ସରକାରଙ୍କ ପାଖରୁ ବିଜୁ ପକ୍କା ଘର ସ୍ପେଶାଲ ଆସିବ, ବିଜୁ କୁଡ଼ିଆ ଯେଉଁ ଆସିବ, ସେଥିରେ ତାଙ୍କୁ ନିଶ୍ଚିତ ଭାବରେ ଆମେ ଗୋଟେ ଘର ଦେବାର ବ୍ୟବସ୍ଥା କରିବୁ ଏବଂ ଦେଖିବୁ ମଧ୍ୟ ସେ ଯେମିତି ତାଙ୍କ ଘରେ ସ୍ଥାୟୀ ଭାବରେ ବସବାସ କରନ୍ତି।